ଦିଲ୍ଲୀରୁ ଦୌଡ଼ି ଆସିଛନ୍ତି ଜାଗୃତି ଶୁକ୍ଲା, ଆଉ ଏପଟେ welcome କରିଛନ୍ତି ଅନୁଭବ ମହାନ୍ତି। ସିଧା ଆସିଲେ ଆଉ ଜାଗୃତିଙ୍କ ସହିତ ହାତ ମିଶାଇ welcome କରିଥିଲେ ଅଭିନେତା ଅନୁଭବ ମହାନ୍ତି। ହଁ ଆଜ୍ଞା, ଯେମିତି ଆପଣ ଜାଣିଥିବେ କି କିଛି ଦିନ ତଳେ ବର୍ଷା ଏବଂ ଅନୁଭବଙ୍କର ବିବାଦ ବିଚ୍ଛେଦ ମାମଲା ଚାଲୁ ରହିଥିଲା। ଅନୁଭବ ଚିନ୍ତାରେ ଥିଲେ। ସେହି ସମୟରେ ଜାଗୃତି ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବଂ ସେ ଅନୁଭବଙ୍କ ମାନସିକ ଅବସ୍ଥାକୁ ନେଇ ଏ ଭିଡ଼ିଓଟି ପୋଷ୍ଟ କରିଥିଲେ ଆଉ କହିଥିଲେ, ଗୋଟିଏ ପୁରୁଷ ହେଲେ ବି ତା ଆଖିରେ ଲୁହ ଥିଲେ ବି ଦୁନିଆ ବେଳେବେଳେ ବୁଝିପାରେ ନା। ତେବେ ଜାଗୃତି ଶୁକ୍ଲା ଏବେ ଓଡ଼ିଶାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଅନୁଭବ ମହାନ୍ତିଙ୍କ ସହିତ କିଭଳି ମିଶୁଛନ୍ତି ଆପଣମାନେ ଏ ଭିଡ଼ିଓଟିରେ ଦେଖିବେ। ଆଉ ଏବେ ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ସୁନ୍ଦର ସମ୍ପର୍କଟି ରହିଛି, ଯାହାକି ଅତୁଟ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏ ଥିଲା ବସନ୍ତ ନାୟକଙ୍କ ଜନ୍ମ ଉତ୍ସବ ଏବଂ ଏହି ଜନ୍ମ ଉତ୍ସବରେ ଯେଉଁଠି ଓଲିଉଡ଼ର ସବୁ ଷ୍ଟାରମାନେ ପହଞ୍ଚିଥିଲେ, ସେଠାରେ ସୁପରଷ୍ଟାର ଅନୁଭବ ମଧ୍ୟ ଥିଲେ। ଆଉ ସେପଟୁ ଦିଲ୍ଲୀରୁ ଆସି ପହଞ୍ଚିଥିଲେ ଜାଗୃତି ଶୁକ୍ଲା। ତେବେ ଜାଗୃତିଙ୍କୁ ଦେଖି ଅନୁଭବଙ୍କ ମୁହଁରୁ ହସ ଫୁଟିଥିଲା ଏବଂ ସେ ବହୁତ ଦିନ ପରେ ଖୁସି ଥିବାର ନଜର ଆସିଥିଲେ। ତେବେ ନିଜ ପାରିବାରିକ ବିବାଦ ଭିତରେ ସେ ଅନେକ ଦିନ ପରେ ଖୁସି ଥିବାର ଜଣାପଡ଼ିଥିଲା।